ତ so hey guys, welcome to my new video. ତ ଗାଇଜ୍, ଆଜିର ଭିଡ଼ିଓ ବହୁତ ହି ସ୍ପେଶାଲ ହେବାକୁ ଯାଉଛି। ତ ଆଜି କିଛି ଏମିତି ବ୍ଲଗ୍ ଫ୍ଲଗ୍ କିଛି ବି ନାହିଁ। ତ ଫାଇନାଲି ଆମେ ଆସି ପୁନେରେ ପହଞ୍ଚି ଯାଇଛୁ। ଆଜି ଆମର ଫାର୍ଷ୍ଟ ଡେ। ତ ଆଜି ଆମର ପୁନେର ଫାର୍ଷ୍ଟ ଦିନ। ଦେଖିବା କ'ଣ କ'ଣ ପିଲା କହ।
କ'ଣ କହିବି, ପୁନେରେ ତ ଫାଷ୍ଟ ଦିନ ତ 2 ଦିନ ହେଲାଣି। କାଲି ରାତିଠାରୁ ଆମେ ଟୋଟାଲି ଖାଇନୁ।
ଖାଇନୁ, 3 ଦିନ ହେଲା ଭାତ ଟୋଟାଲ ଖାଇନୁ।
ଟୋଟାଲି ଭାତ ଖାଇନୁ। ଆଜି ଖାଲି ଗାଧୁଆଳେ ଖାଲି ଚୁଡ଼ା ଖାଇଛୁ। ଚୁଡ଼ା ଖାଇ ସବୁ ସାମାନ ପତ୍ର ସବୁ କିଣା କିଣି ସରିକି ଏଇନା 10, ଆଜି କେତେଟା ବାଜିଲାଣି? 4:45 ବାଜିଲାଣି। ତ 4:45। ତ ଭାରି ଅବାଗିଆ ଲାଗୁଛି ଚାଉଳ ଖାଇବାକୁ, ଭାରି ରା ଆମେ 2 ଜଣ ହେଉଛୁ, 4 ଜଣ। ତ ଏଇନା ରୋଷେଇ ସରିଲେ ପେଟେ ବାଟେ
ଖାଇବ। ଆମର ରୋଷେଇଆଳ କରୁଛନ୍ତି। ତ ଚାଲ ଦେଖେଇବି ମୁଁ ତମକୁ ଆମର ରୋଷେଇ କିଏ କରୁଛନ୍ତି। ତ ଏବେ ଆମର ଗ୍ୟାସ୍ ଫ୍ୟାସ୍ କିଛି ନଥିଲା, ଜଷ୍ଟ ଏବେ କିଣାକିଣି କରି ଆଣିଲୁ। ତ ଚାଲ ଦେଖିବା ଏବେ କିଚେନରେ କ'ଣ ଚାଲିଛି।
ଖରାରେ ବଡି ପୁରା କଳା ପଡ଼ିଗଲାଣି, କାହିଁ କହୁଛ।
ହଉ, ଠିକ୍ ଅଛି। ତ ବାଇ ବାଇ, ଚାଲ କିଚେନରେ।
ଆମର ଆଜି ମାନେ ସକାଳୁ ଖିଆ ହେଇନି, ଏଇନା ଖିଆ ହଉଛି। ତ ଚିକେନ ଏଇନା 3ଟା, ଏଇନା ଅବିକା ସାମାନ ସବୁ କିଣା ହେଇକି ଆସିକି ନା ଚିକେନ ସବୁ ହଉଛି। ଭାତ ପୁରା ଖିଆ ହବ ମାନେ ପୁରା କଂସାରେ କଂସାଏ।
ତ ଚାଲ ଦେଖିବା ଆମର ଚିକେନ ରେସିପି କେମିତି ହଉଛି। ଏଠି ଆମର ଆଳୁ କଷା ଚାଲିଛି। ରୋଷେଇଆଳ ଇଏ ଆମର ରୋଷେଇଆଳ, ଇଏ ଆମର କଟେଇଆଳ। ମାନେ ଏସବୁ କାଟି କୁଟି ରେଡ଼ି କରିବେ, ଏଇ ରୋଷେଇ କରିବେ। ତ ଏଠି ଆଳୁ ଭଜା ଚାଲିଛି, ଏପଟେ ଭାତ ରେଡ଼ି ହେଇଯାଇଛି, ଏଠି ଚାଉଳ ବସ୍ତା ଥୁଆ ହେଇଛି। ବର୍ତ୍ତମାନ ଇଏ ପିଆଜ କାଟିକି ନିଜେ କାନ୍ଦିଲାଣି, ଯେମିତି ମାଣ୍ଡୁ ଧୋକା ଦେଇଦେଇଛି ମାଣ୍ଡୁ। ତ ଗାଇଜ, ଇଏ ଚିକେନ ପକଉଥିଲା, ପୁରା ଜରି ସହ ପକେଇଥିଲା କଢ଼େଇରେ।
ଆଉ ମୁଁ କ'ଣ କରିବି, ପଡ଼ିଲା।
ତ ପାଗଳ, ତ ଚିକେନ ପକେଇ ଆସେ ଆଁ?
ମସଲା ଲାଗିଗଲା।
ଏଡ଼େ ବଡ଼ ଦେଖନ୍ତୁ, ଏ ରୋଷେଇ ଫୋଷେଇ ଶିଖିନି କିଛି, ଆସିକି ଚିକେନ ପକଉଛି, ଜରି ସହିତ ପକେଇ ଦେଇଛି ଚିକେନଟାକୁ। ଗଲା, ଆଉ ଟେଷ୍ଟ ଲାଗିବ? ଆଉ କ'ଣ ଟେଷ୍ଟ ଲାଗିବ? ରୋଷେଇଆଳକୁ ପଚାରିବା ଟେଷ୍ଟ ଲାଗିବ ନା ନାହିଁ। ଟେଷ୍ଟ ଲାଗିବ ଚିକେନ? ଦେଖିବା କ'ଣ ହଉଛି।
ଲାଗୁ ଖାଇବା କଥା।
ତ ଏଠି ଆମର କ'ଣ ଚାଲିଛି?
କ'ଣ ଚାଲିଛି ଭିଡ଼ିଓ ଦେଖନ୍ତୁ ମୋ ମାଣ୍ଡୁ ସହିତ।
ତ ଏଇଟା ଆମର ରୁମ୍ ଅଛି। ଏମିତି ରୁମ୍ରେ ବହୁତ ଏଠି।
ତ ହ୍ୟାଲୋ ଭାଇ ମାନେ, ତ ବେଙ୍ଗଲୋର ଛାଡ଼ିକି ଆସି ପୁନେରେ ପହଞ୍ଚିଲି। ତ ପୁନେରେ ତ ପାଦ ଦଉ ଦଉ ଭାରି କଷ୍ଟ, ବିକଳ୍ପରେ ଚାଲିଛି। ତ ଏଇ ଦେଖ ଆମ ରୁମ୍ଟା ସେଟଅପ୍ ହେଉଛି, ଏମିତି ଚାଲିଛି।
କୋଉ ଯାଏଁ ଗଲା ଚିକେନ? ଆଉ କେତେ ସମୟ ଲାଗିବ?
ଆଉ 15 ମିନିଟ୍।
ସତରେ ଭାତ
ଜାଣିପାରୁନୁ, ଦେଖିକି କହିବି।
ଭାତ ହବନି? ଭାତ ତମେ କେଇଠି ଚାଉଳ ପକେଇଥିଲ?
ଆମେ ତୋର
ଦେଖ।
ଆଜ୍ଞା, ମୁଁ ଏକା ଖାଇବି।
ଏତେ 2 ଜଣ ଖାଇଦିଅ ଆଉ?
ହଁ, ଖାଇଦେବ।
କେଇଠି ଚାଉଳ ପକେଇଥିଲ?
ଯେଭଳିଆ ଭୋକ।
Chicken ready, chicken ready. ତ ଚାଲ ଖାଇବା ଚାଲ।
ଥାଳି ଥୁଆ ନାହିଁ, ଥାଳି ଖିଆ।
ଏରେ ଭାଇ, ଭାଇ, ଟେଷ୍ଟ କେମିତି ହେଇଛି? ଲାଜବାବ। ହଉ ଆଚ୍ଛା, ଖାଇବା ଚାଲ। ଚିକେନ ରେଡି। ତ ଏବେ ଆମେ ଖାଇବା।
ଭାଇ, ଆମେ ରେଡି, ତମେ ରେଡି ତ? ଥାଳି ରେଡି, ଆମେ ରେଡି, ତମେ ରେଡି ତ?
ଆମେ ବି ରେଡି। ଆଉ ଟିକେ ପାଣି ଦେଇଦିଅ। ତ ଏଇଠି ଆମେ ଖାଇବା। ଏଠି 2ଟା ପ୍ଲେଟ୍ ବଢ଼ା ସରିଲାଣି, ଆଉ 2ଟା ପ୍ଲେଟ୍ ବେଲା ନେଇକି ଆଉଛି। ତ ଏମିତି କିଛି ଅଛି ଆମର ରୁମ୍ର। ତ ଏଠି ଫ୍ୟାନ୍ ବି ନାହିଁ, ପ୍ରବଳ ଗରମ ଭାଇ ପୁନେରେ। ବାଙ୍ଗାଲୋର ଠାରୁ ପୁନେ ଭାଇ, ବାଙ୍ଗାଲୋର ବାଙ୍ଗାଲୋର, ପୁନେ ପୁନେ, ପ୍ରବଳ ଗରମ ଏଠି। ପୁନେ ପୁନେ ଏକ
ମତେ ପୁନେ ଝିଅ ପିଲା ବହୁତ ପସନ୍ଦ ହେଲେ।
କ'ଣ?
ପୁନେ ଝିଅ ପିଲା ବହୁତ ପସନ୍ଦ ହେଲେ।
ପୁନେ ଝିଅ ପିଲା କାଇଁ?
ମହାରାଷ୍ଟ୍ର ଝିଅ ପୁରା ଅଲଗା ପ୍ରକାର ହାଏ।
ମାଡ଼ ଖାଇବରେ ପୁଅ। ତ ଏଇଟା ଟଏଲେଟ୍, ଏଇଟା ଟଏଲେଟ୍ ଏମିତି ଅଛି। ତ ଚାଲ ଏବେ ଖାଇବା। ଖାଇବା ବେଳେ ତମ ସହିତ ତ ଗାଇସ୍, ଫାଇନାଲି ଆମ ରୋଷେଇ ସରିଯାଇଛି। ଏବେ ଆମେ ଚାଲ ଖାଇବୁ କି ବସୁନୁ।
ମୁଁ ତ ଚାଉଳ ଟେକିକି ଖାଇବି। ଆସି 3 ଦିନ ହେଲା ଖିଆ ହେଇନି, 4 ଦିନ ହେଲାଣି।
3 ଦିନ ହେଲା ଖିଆଇନି, ପୁରା ବିକଳ ହେଇକି ଅଛି ଖାଇବ।
ଭାତ ପକେଇଲୁ ଅଧିକା ଖାଇବା ଚାଉଳ।
ବସ ବସ।
5ଟା ବେଳେ ପୁଣି ରୋଷେଇ କଲେ ଖାଇବା।
କହୁଥିଲି ଏକାଥରେ ଭାତ କରିଦେଲେ ବଢ଼ିଆ ହେଇଥାନ୍ତା।
ତ ଏଠି ଆମର ବଢ଼ା ଚାଲିଛି ଚିକେନ। ତ ଏଠି ପିଆଜ ଅଛି, ଏଠି ଭାତ ଅଛି।
କାନୁ ମାଇଲେ
କରାଟ ନାହିଁ। ଇଏ ଆମର ରୋଷେଇଆଳ।
ପରଟା ଆଣିଥିଲୁ।
ବେଲା ଟେଷ୍ଟ କେମିତିଆ? କେତେ ମାର୍କ 100ରୁ?
କାନୁ କମାଲ କରିଦିଆ।
100ରୁ ମାନେ କେତେ କହୁନୁ?
100ରୁ 9 9।
ଆଁ?
9 9।
9 9 ନା 99? ହଉ, ଠିକ୍ ଅଛି।
ଓହୋ।
ଟେଷ୍ଟ ଅଛି, ଟେଷ୍ଟ ଅଛି।
ପୁରା ଆତ୍ମା ଛଡ଼ା ଖାଇବା।
ତ ଚାଲ ଖାଇବା, ଚାଲ ଖାଇବା ପରେ ତମ ସାଙ୍ଗରେ କଥା ହେବା, ଠିକ୍ ଅଛି। କଣ କହ ବେଲା?
କଥା କହିଥିଲି।
କଣ କହିବି, ଗୋଟେ ତ ଲେଗ ପିସ୍ ଅଛି, ଖାଉନି ତ ପାଟୁ ଛାଡୁନି।
ହେଲା ଚିକେନ, ତାକୁ ଖାଇବା। ତାତି ଗରମ ବହୁତ ଅଛି ନା କ'ଣ?
ପିଆଜ।
ଜଷ୍ଟ ଏବେ ରୋଷେଇ ସରିଲା ତ ଆଉ କାନ୍ଦା ପିଆଜ ହେଲା।
ତୁ କଣ ଭାଇ ଖାଇସାରେ, ମାନେ ଏତେ ଭୋକ।
ତୁ ଏତେ ବିଜି ପର୍ସନଟା, ଖାଇଲା ବେଳେ ବି ଫୋନରେ କଥା ହଉଛୁ।
ମୋ ମାଣ୍ଡୁ।
ଏଠି ଆମର 2 ଜଣ ଖାଉଛନ୍ତି ଆଉ। ଚାଲ ଫାଷ୍ଟ ଖାଇବା, ଖାଇସାରିଲା ପରେ ତମ ସହିତ ଦେଖା ହବା, ଠିକ ଅଛି? ତ ଚାଲ ଫାଷ୍ଟ ଖାଇବା।
ପିଆଜ ପିଆଜ। ହୁଁ।
ସେ କ'ଣ ସେଟା? କାନ୍ଦା।
କାନ୍ଦା ଆଉ ଇଏ ଲଙ୍କା ମିର୍ଚି।
ମିର୍ଚି।
ଇଏ ହେଉଛି ଆମର ଲେଗ ପିସ୍, ଲେଗ ପିସ୍ ନୁହଁ, ମଝି ପିସ୍ଟା।
ମଝି ପିସା କ'ଣ ସେଟା? Middle piece.
ମଝି ତ ମିଡିଲ୍ ଆଉ।
ହଁ, ଚାଲ ଫାଷ୍ଟ ଖାଇଦେବା, ତାପରେ ତମ ସହିତ ଦେଖା ହବା, ଠିକ ଅଛି?
କହ।
କଣ କହିବି? ମୁଁ କହିବିନି, ମୋର ଦରକାର ନାହିଁ।
କଣ କହିବୁନି?
ଏଇ ଗଲାନି ଛେଚିଦେବି।
କଣ ଛେଚିବ?
ଜମା କହନା ରେ, ଭିଡ଼ିଓ କରୁଛି।
ମୁଁ ଚକୁଳି ଖାଇବି, ଚକୁଳି।
ଚକୁଳି ସାଥିରେ
ତାକୁ କଣ କହିଲା, ସେ ଚକୁଳି ଖାଇବ କହିଲେ।
ତମେ ଏଠି ଚକୁଳି ଖାଅ, ଆମେ ଏଠି ଚିକେନ ଖାଉଛୁ ଆଉ।
ଚକୁଳି ପଠାବେ, ଚକୁଳିରେ ଚିକେନ ଭଲ ଲାଗେ।
ମୁଁ ଡେଲି ଚକୁଳି ଖାଉଥିଲି ଆମ ମାର୍କେଟରେ।
କହୁନୁ ହେଲା।
ସକାଳୁ ଯିବି ସିଆଡ଼େ ଏକାଥରେ
କଣ କହିବି, ଖାଇ ଖାଇକା ତ ଝାଳ ବୋହିଲାଣି। ମୋ ନାଁ କଣ?
ଆଶିଷ କୁମାର ରାଉତ ବେଲା।
ତୁ ଡାକୁ କଣ?
ବେଡୁ।
ଧେଡୁ। କଣ ପାଇଁ?
ଧେଡୁ।
ଧେଡୁ ଧେଡୁ।
ତ ଗାଇସ୍, ଆଜି ଆର ନା, ଆଜିଠାରୁ ଆମେ ତାକୁ ଡାକିବୁ ଧେଡୁ। ଧେଡୁ ସଇଲା ତୋର।
ଖର୍ଚ୍ଚ ତ।
ଆଜିଠାରୁ ଆର ନାଁ ହେଲା ଧେଡୁ।
ତା ନାଁ କଣ? ଶିବା।
तो गाइस, फिलहाल हमारा खाना खत्म हो चुका है। अभी जाके हाथ पैर धोएंगे, धोएंगे ये क्या करेंगे?
ପୂଜା କୁଆଡ଼େ ଗଲା?
तो गाइस, फाइनल हमारा खाना हो चुका है। फाइनल ଆମେ ଖାଇ ସାରିଲୁଣୁ।